ନମସ୍କାର ଦର୍ଶକ ବନ୍ଧୁ। ଅନେକ ସୋଲାର ୟୁଜର ଯେଉଁମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ବିଲିଂ ବୁଝିପାରୁନାହାନ୍ତି। ଗତ ଦୁଇଟି ଭିଡ଼ିଓ ମୁଁ କରିଥିଲି ବିଲିଂ ଉପରେ। ଗୋଟିଏ ହେଉଛି TPNODL, ଆଉ ଗୋଟିଏ ହେଉଛି TPCODL। ସୋ ମେନ୍ ଥିଙ୍ଗ ମୁଁ ଏଠି କହିବା ପାଇଁ ଚାହୁଁଛି, ଅନେକ ଲୋକ ବୁଝିପାରୁନାହାନ୍ତି। ସୋ ଆଜି ସରଳ ଭାଷାରେ ମୁଁ ବୁଝାଇବା ପାଇଁ ଯାଉଛି। ସୋ ଭିଡ଼ିଓଟିକୁ କେୟାରଫୁଲି ଦେଖିବେ। ବହୁତ କିଛି ଜିନିଷ ସେଥିରେ ଆପଣଙ୍କୁ ହିସାବ କରିବା ପାଇଁ ପଡ଼ିବ ଏବଂ ଥରେ ଯଦି ଆପଣ ହିସାବ ବୁଝିଯାଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫରକ ପଡ଼ିବ ନାହିଁ। ଯେକୌଣସି କମ୍ପାନୀର ବିଲ୍ ହଉ, TPNODL ହଉ, TPSODL ହଉ, TPCODL ହଉ ବା TPWODL ହଉ। ଏଇ ଭିଡ଼ିଓରେ ଆମେ ଜାଣିବା solar bill calculation। Solar bill calculation ସହିତ ଆମେ ଜାଣିବା ନେଟ୍ ମିଟର ଏଣ୍ଡ ଜେନେରେସନ୍ ମିଟରର ରିଡ଼ିଂ। ତାକୁ ଆମେ ଡିଟେଲରେ ବୁଝିବା। ଦେଖନ୍ତୁ, ଯଦି ଆପଣ ସୋଲାର ଜେନେରେସନ୍ ଆପଣଙ୍କର କେତେ ଗ୍ରିଡ଼ରୁ ନେଇଛନ୍ତି, ଏସବୁ ଡିଟେଲ୍ସ ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ମେନ୍ ଚାରୋଟି ଫ୍ୟାକ୍ଟର ଏଠି ଆପଣଙ୍କୁ କନସିଡର କରିବା ପାଇଁ ପଡ଼ିବ, ତା ବିଷୟରେ ଜାଣିବା ପାଇଁ ପଡ଼ିବ। ଗୋଟିଏ ହେଉଛି ଆପଣଙ୍କର ନେଟ୍ ମିଟର କ'ଣ, ଏହାର କାମ କ'ଣ ଆକ୍ଚୁଆଲି। ଦେନ୍ ଆମର ଜେନେରେସନ୍ ମିଟର କ'ଣ ଏବଂ ଏହାର କାମ କ'ଣ, କେମିତି କ'ଣ ହିସାବ କରେ ଏବଂ ଇମ୍ପୋର୍ଟ ୟୁନିଟ୍ କ'ଣ, ଏକ୍ସପୋର୍ଟ ୟୁନିଟ୍ କ'ଣ। ଏହି ଚାରୋଟି ଜିନିଷ ଯଦି ଆପଣ କ୍ଲିୟର ହେଇଯାଉଛନ୍ତି, ହୁଏତ କମ୍ପାନୀ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ହେଇପାରେ, ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ର ବିଲ୍ ଆସିପାରେ। TPNODL ଯାହା ବିଲ୍, TPCODL different bill, ଯାହାକି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ସୋ ସେ କିଛି ବି ହଉ, 3 ପେଜ୍ର ବିଲ୍ ହଉ, 4 ପେଜ୍ର ବିଲ୍ ହଉ, ଆମକୁ ମେନ୍ ଥିଙ୍ଗ ଏହି ଚାରୋଟି ଜିନିଷ ବୁଝିବା ପାଇଁ ପଡ଼ିବ। ଚାରୋଟି ଜିନିଷ କେମିତି ବୁଝିବା, କ'ଣ କରିବା, ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲେ ଆପଣ ଜାଣିପାରିବେ। ପ୍ରଥମେ ଆମେ ଜାଣିବା ନେଟ୍ ମିଟର କ'ଣ। ନେଟ୍ ମିଟର କାମ ହେଉଛି, ଦର୍ଶକ ବନ୍ଧୁ, ଆପଣ କେତେ ଏକ୍ସପୋର୍ଟ କଲେ, ସୋଲାରରୁ ଯେଉଁ ବିଜୁଳି ଆପଣଙ୍କର ଜେନେରେଟ୍ ହେଲା, ସେଥିରୁ କେତେ ଆପଣ ୟୁଜ୍ କଲେ, ୟୁଜ୍ କରିବା ବାଦେ ଆପଣ କେତେ ଏକ୍ସପୋର୍ଟ କଲେ, ତାର ହିସାବ ରଖିବ। ତା ସହିତ କେତେ ଆପଣ ଇମ୍ପୋର୍ଟ କଲେ, ଗ୍ରିଡରୁ କେତେ ଇମ୍ପୋର୍ଟ କଲେ, ତାହାର ହିସାବ ରଖିବ। ଠିକ୍ ଅଛି? ଏବଂ ପ୍ଲସ୍ ମାଇନସ୍ କରିକି ଆପଣଙ୍କର final billing unit ଜଣେଇବ ବା ଆପଣଙ୍କର ଯେଉଁ ବିଲ୍ ଆସିବ, ବିଲ୍ରେ ତାହା ଆପଣ ଜାଣିପାରିବେ। ସୋ ଆପଣ ନେଟ୍ ମିଟର କାମ କ'ଣ ବୁଝିପାରିଲେ। ଏକ୍ସପୋର୍ଟ ୟୁନିଟ୍ ଯାହା ଆପଣଙ୍କର ସୋଲାର ନିଜେ ଯାହା ଆପଣ ଜେନେରେଟ୍ କରିଛନ୍ତି ଆପଣ ସୋଲାରରୁ, ସେଥିରୁ ବଳକା ବିଜୁଳି ଯାହା ଗ୍ରିଡ୍କୁ ଗଲା, ତାକୁ ଏକ୍ସପୋର୍ଟ କହିବା। ଇମ୍ପୋର୍ଟ ହେଉଛି ଆପଣ ଗ୍ରିଡ୍ରୁ କେତେ ବିଜୁଳି ଆଣିଲେ ଆପଣ ଘରେ ଖର୍ଚ୍ଚ କରିବା ପାଇଁ, ତାହାର ହିସାବ ଏଇ ନେଟ୍ ମିଟର ରଖେ। ଜେନେରେସନ୍ ମିଟର କାମ କ'ଣ? ଜେନେରେସନ୍ ମିଟରର କାମ ବିଲକୁଲ ସିମ୍ପଲ। ଜେନେରେସନ୍ ମିଟର ଆପଣଙ୍କର କେବଳ ହିସାବ ରଖିବ ଯେ ଆପଣ କେତେ ସୋଲାର ଜେନେରେଟ୍ କଲେ। ଏଠି ଅନେକ ଲୋକଙ୍କର କନଫ୍ୟୁଜନ୍, ସେମାନେ ମୋତେ କମେଣ୍ଟରେ ପଚାରିଛନ୍ତି, ଯଦି ଆମର 100 ୟୁନିଟ୍ ଜେନେରେଟ୍ ହେଉଛି, ତାହେଲେ ଏକ୍ସପୋର୍ଟ ୟୁନିଟ୍ କମିଯାଉଛି କ'ଣ ପାଇଁ? ଫର୍ ଏକ୍ଜାମ୍ପଲ୍, 100 ୟୁନିଟ୍ ମୋର ଜେନେରେଟ୍ ହେଇଛି, ଏକ୍ସପୋର୍ଟ ୟୁନିଟ୍ ହେଲା 60 ଉଦାହରଣ ସ୍ୱରୂପ, ତାହେଲେ 40 ୟୁନିଟ୍ ଗଲା କୁଆଡ଼େ? 40 ୟୁନିଟ୍ ଗଲା ଦର୍ଶକ ବନ୍ଧୁ, 40 ୟୁନିଟ୍ ଆପଣଙ୍କର ଘରର ୟୁଜ୍ ହେଲା। ଘରେ ୟୁଜ୍ ହେବା ବାଦେ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଘରର ଲୋଡ୍ ପ୍ରତିଦିନ ହେଉଛି, ଯେତେବେଳେ ଦିନରେ ଆପଣ ୟୁଜ୍ କରୁଛନ୍ତି, ସୋଲାରରୁ ଯାହା ବି ଆପଣଙ୍କର ଜେନେରେସନ୍ ହେଉଛି, ଆପଣଙ୍କ ଘରେ ପ୍ରଥମେ ୟୁଜ୍ ହେଉଛି। ଘରେ ୟୁଜ୍ ହେବା ପରେ ଯାହା ବଳକା ୟୁନିଟ୍, ତାହା ଏକ୍ସପୋର୍ଟ ହେଉଛି। ସେଇଥିପାଇଁ ଆପଣଙ୍କର ଜେନେରେସନ୍ ୟୁନିଟ୍ ଏବଂ ଏକ୍ସପୋର୍ଟ ୟୁନିଟ୍ ଭିତରେ ଡିଫରେନ୍ସ ଆସେ। ବୁଝିପାରିଲେ? କ୍ଲିୟର? ଜେନେରେସନ୍ ମିଟର କାମ ହେଉଛି କେବଳ କେତେ ଜେନେରେଟ୍ ହେଇଛି ଆପଣଙ୍କର ଦେଖେଇବ ଏବଂ ଅନ୍ୟାନ୍ୟ ଗୁଡ଼ାଏ ଜିନିଷ ଅଛି, ବଟ୍ ମେନ୍ ଜିନିଷ ହେଉଛି ଆପଣଙ୍କର କେତେ ଜେନେରେସନ୍ ହେଇଛି ଦେଖେଇବ। ଏଠି ଆଉ ଗୋଟିଏ କଥା କହିବି, ଏବେ ଜେନେରେସନ୍ ମିଟର ଆଉ ଦିଆଯାଉ ନାହିଁ, କେବଳ ନେଟ୍ ମିଟର ଦିଆଯାଉଛି। ଜେନେରେସନ୍ ମିଟର ବଦଳରେ ଆପଣଙ୍କୁ କ'ଣ ଦିଆଯାଉଛି? ଗୋଟିଏ ଡୋଙ୍ଗଲ ଦିଆଯାଉଛି, ସେ ଡୋଙ୍ଗଲରେ ସିମ୍ ପଡ଼ୁଛି ଏବଂ ଆପଣଙ୍କୁ ଗୋଟିଏ ଆପ୍ ଦିଆଯାଉଛି। ପର୍ଟିକୁଲାରଲି ଯେଉଁ କମ୍ପାନୀର ଇନଭର୍ଟର ଆପଣ ଲଗାଉଛନ୍ତି, ଅନଗ୍ରିଡ୍ ଇନଭର୍ଟର, ସେହି କମ୍ପାନୀର ଗୋଟିଏ ଆପ୍ ଦିଆଯାଉଛି। ସେ ଆପ୍ ଜରିଆରେ ଆପଣଙ୍କର ଜେନେରେସନ୍ ଆପଣ ଦେଖିପାରିବେ କିମ୍ବା ନେଟ୍ ମିଟରରେ ଯେତେବେଳେ କାଲକୁଲେସନ୍ ହେବ, ଆପଣଙ୍କର ଯେଉଁ ଇଣ୍ଟରନେଟ୍ ବିଲ୍ଟି ଆସୁଛି, PDF ବିଲ୍ଟି, ତା ଦେହରେ ବି ଆପଣଙ୍କର ଜେନେରେସନ୍ କେତେ ଅଛି ଦେଖିପାରିବେ। ବେଟର୍ ହେବ ଆପଣ ଆପ୍ ୟୁଜ୍ କରନ୍ତୁ ନିଜେ, ମିନ୍ସ ଜାଣିବା ପାଇଁ, 100% ସିଓର ହେବା ପାଇଁ ଯେ ମୋର ଯାହା ଜେନେରେଟ୍ ହେଇଛି ସେହା ବିଲ୍ରେ ଆସୁଛି। ଜେନେରେସନ୍ ମିଟର ଥିଲେ ଜେନେରେସନ୍ ମିଟର ବି ଆପଣ ଯାଞ୍ଚ କରନ୍ତୁ। ଡେଲି ଯଦି ଆପଣ ଜେନେରେସନ୍ ମିଟର ସନ୍ଧ୍ୟାବେଳେ ଯାଞ୍ଚ କରିନେବେ, ଆଜି କେତେ ହେଇଛି, କାଲି ବଢ଼ିଛି କି ନାହିଁ, ଆପଣ ତାହା ବି ଜାଣିପାରିବେ। ଯଦି କିଛି ଫଲ୍ଟ ଥାଏ, ଆପଣ ନିଜେ ବି ଫାଇଣ୍ଡ ଆଉଟ୍ କରିପାରିବେ। ଜେନେରେସନ୍ ମିଟରର କାମ ହେଲା କେବଳ ଜେନେରେସନ୍ କେତେ ହେଇଛି ଦେଖିବ, ସୋଲାରରୁ ଜେନେରେସନ୍ କେତେ ହେଇଛି ଦେଖିବ। ନେଟ୍ ମିଟରର କାମ ହେଲା ସେ ହିସାବ କରିବ କେତେ ଗଲା, କେତେ ଆସିଲା। ଇମ୍ପୋର୍ଟ ୟୁନିଟ୍, ଇମ୍ପୋର୍ଟ ୟୁନିଟ୍ ମାନେ ଆମେ ଇମ୍ପୋର୍ଟ କରିଛନ୍ତି ଗ୍ରିଡ୍ରୁ। ଫର୍ ଏକ୍ଜାମ୍ପଲ୍, ମୁଁ 1 କିଲୋୱାଟ୍ର ସୋଲାର ଲଗେଇଛି, ମୁଁ ହଠାତ୍ ମଟର ଚଲେଇଦେଲି, ମୋର ୱାସିଂ ମେସିନ୍ ଚଲେଇଲା ଓ ଅଧିକା ଲୋଡ଼ ମୁଁ ଚଲେଇଲି। ଅଧିକା ଲୋଡ଼ ହେଲେ ସମ୍ପୂର୍ଣ୍ଣ ତ ସୋଲାର ଦେଇପାରିବ ନାହିଁ, ସେଇ ଟାଇମ୍ରେ ବି ଇମ୍ପୋର୍ଟ ହେବ, ରାତି ଟାଇମ୍ରେ ବି ଇମ୍ପୋର୍ଟ ହେବ। ତାକୁ ଆମେ ଇମ୍ପୋର୍ଟ ୟୁନିଟ୍ କହୁଛନ୍ତି ବା ଆମେ ୟୁଜ୍ କରିଥିବା, ଗ୍ରିଡ୍ରୁ ୟୁଜ୍ କରିଥିବା ୟୁନିଟ୍କୁ ଆମେ ଇମ୍ପୋର୍ଟ ୟୁନିଟ୍ କହୁଛନ୍ତି। କ୍ଲିଅର ହେଲେ? ଏକ୍ସପୋର୍ଟ ୟୁନିଟ୍, ସୋଲାର ଜେନେରେସନରୁ ୟୁଜ୍ କରିବା ବାଦେ ଯାହା ବଳିଲା, ପ୍ରତିଦିନ ଏହା ଏକ୍ସପୋର୍ଟ ହୁଏ। ପ୍ରତିଦିନ ଆପଣ ନେଟ୍ ମିଟରରେ ବି ତାକୁ ଦେଖିପାରିବେ। ପ୍ରତିଦିନ ଆପଣଙ୍କର କେତେ ଏକ୍ସପୋର୍ଟ ହେଲା, ମନ୍ଥ ଏଣ୍ଡରେ ଆପଣଙ୍କର ଜଣାପଡ଼ିଯିବ। ଯାହା ଆପଣ ଦେଇଛନ୍ତି ଗ୍ରିଡ୍କୁ, ତାକୁ କୁହାଯାଏ export unit. Per day export ହୁଏ, ପର ଡେ ଇମ୍ପୋର୍ଟ ହୁଏ, ପର ଡେ ଏକ୍ସପୋର୍ଟ ହୁଏ। ସୋ ଆପଣ କ୍ଲିୟର ହେଲେ? ଏକ୍ସପୋର୍ଟ ୟୁନିଟ୍ ଆମେ ଯାହା ଦିଅନ୍ତି ବା ସୋଲାରରୁ ଯାହା ବଳକା ୟୁନିଟ୍ ଯାଏ ଗ୍ରିଡ୍କୁ ବା କମ୍ପାନୀକୁ, ତାକୁ ଆମେ ଏକ୍ସପୋର୍ଟ ୟୁନିଟ୍ କୁହନ୍ତି। ଇମ୍ପୋର୍ଟ ୟୁନିଟ୍ ଯାହା ଆମେ ୟୁଜ୍ କଲେ ଗ୍ରିଡ୍ରୁ, ତାକୁ ଇମ୍ପୋର୍ଟ ୟୁନିଟ୍। ଜେନେରେସନ୍ ମିଟରର କାମ ହେଉଛି କେବଳ ଜେନେରେସନ୍ କେତେ ହେଇଛି ଦେଖେଇବ। ନେଟ୍ ମିଟର କାମ ହେଉଛି ଏକ୍ସପୋର୍ଟ କେତେ ହେଲା, ଇମ୍ପୋର୍ଟ କେତେ ହେଲା, ଫାଇନାଲ ୟୁନିଟ୍ କେତେ ହେଲା, ତାକୁ ଦେଖେଇବ। ସୋ ଉଦାହରଣ ସ୍ୱରୂପ ଏଠି ଆମେ ଦେଖିବା, ବହୁତ ଇଜିଲି ଆପଣ ବୁଝିପାରିବେ। ଧରାଯାଉ ଆପଣଙ୍କ ଘରର ବିଲ୍ ବା ଇମ୍ପୋର୍ଟ ୟୁନିଟ୍ ଆପଣ 200 ୟୁନିଟ୍ ଇମ୍ପୋର୍ଟ କରିଛନ୍ତି ଏଇ ମାସରେ। ବୁଝିପାରିଲେ? 200 ୟୁନିଟ୍। ଦେଖନ୍ତୁ, ବିଲ୍ର ଫର୍ମାଟ୍ ଡିଫରେଣ୍ଟ ହେଇପାରେ। ଆପଣ ଏଇ ଜିନିଷ ଗୁଡ଼ିକ କେବଳ ଧ୍ୟାନ ଦେଇକି ଦେଖିବେ, ଆପଣ ବୁଝିପାରିବେ କେତେ ହେଇଛି, କ'ଣ ହେଇଛି। 200 ୟୁନିଟ୍ ଆପଣ ଇମ୍ପୋର୍ଟ କରିଛନ୍ତି ଏବଂ ଆପଣଙ୍କର ସୋଲାର ୟୁଜ୍ ହେଇସାରିଲା ପରେ, ଦେଖନ୍ତୁ, ଏଇଠି ବହୁତ ଲୋକ କନଫ୍ୟୁଜନ୍ ହେଉଛନ୍ତି। ଏଠି ଆଉଥରେ ମୁଁ କହୁଛି, ଏକ୍ସପୋର୍ଟ ୟୁନିଟ୍ ହେଉଛି ଆପଣଙ୍କ ଘରେ ୟୁଜ୍ ହେଇସାରିବା ପରେ ବଳକା ୟୁନିଟ୍ ଏକ୍ସପୋର୍ଟ ହୁଏ। ଫର୍ ଏକ୍ଜାମ୍ପଲ୍, ଆମର ଘରେ ୟୁଜ୍ ହେଇସାରିବା ପରେ ଗୋଟେ ମାସରେ ବା ଗତ ମାସରେ ଆମର ଏକ୍ସପୋର୍ଟ ୟୁନିଟ୍ ହେଲା 100 ୟୁନିଟ୍। ମୋର 120 ୟୁନିଟ୍, 130 ୟୁନିଟ୍ ଜେନେରେଟ୍ ହେଇଛି। 1 କିଲୋୱାଟ୍ କଥା ମୁଁ ଏଠି କହୁଛି। ମୋର 100 ୟୁନିଟ୍ ଏକ୍ସପୋର୍ଟ ହେଲା। କ୍ଲିୟର ଆନ୍ସର ହେଉଛି, କ୍ଲିୟର କଥା ହେଉଛି, ଗୋଟିଏ ଫର୍ମୁଲା, ଇମ୍ପୋର୍ଟ ମାଇନସ୍ ଏକ୍ସପୋର୍ଟ ଯାହା ଆସିବ, ସେଇଟା ହେଉଛି ଆପଣଙ୍କର ବିଲିଂ ୟୁନିଟ୍। ସେହି ୟୁନିଟ୍ ଉପରେ ଆପଣ ପଇସା ଦେବେ। ଏଠି ଆମର କେତେ ହେଉଛି? 200 ୟୁନିଟ୍ ମାଇନସ୍ 100 ୟୁନିଟ୍ ଆମେ ଏକ୍ସପୋର୍ଟ କରିଛନ୍ତି। ସୋ ବାକି 100 ୟୁନିଟ୍ର ମୁଁ ପଇସା ଦେବି। 100 ୟୁନିଟ୍ର ମୋର ଯାହା ବିଲିଂ ହେବ, ମୁଁ ସେୟା ଦେବି। ଇନ୍ କେସ୍ ଇଏ ହେଇଗଲା ଆମର ଇମ୍ପୋର୍ଟ ଠାରୁ ଏକ୍ସପୋର୍ଟ କମ୍। ସମ୍ କେସେସ୍ କ'ଣ ହୁଏ? ମୁଁ ଇମ୍ପୋର୍ଟ କରିଛି, ଇମ୍ପୋର୍ଟ ୟୁନିଟ୍ ହେଲା ମୋର 100 ୟୁନିଟ୍। ଏ ମାସର ମୁଁ 100 ୟୁନିଟ୍ ଇମ୍ପୋର୍ଟ କରିଛି ଗ୍ରିଡ୍ରୁ। ନେଟ୍ ମିଟର ତାର ହିସାବ କହିବ, ଠିକ୍ ଅଛି। ଗ୍ରିଡ୍ରୁ ମୁଁ 100 ୟୁନିଟ୍ ଇମ୍ପୋର୍ଟ କଲି, ଏକ୍ସପୋର୍ଟ ମୋର ଏଥର ହେଇଯାଇଛି 120 ୟୁନିଟ୍। ଏକ୍ସପୋର୍ଟ ଅଧିକ ହେଲା ଇମ୍ପୋର୍ଟ ଠାରୁ। ଆପଣ କେତେ ଗ୍ରିଡ୍ରୁ ନେଇଛନ୍ତି ତାହା କମ୍, ଯାହା ଗ୍ରିଡ୍କୁ ଦେଇଛନ୍ତି ଏକ୍ସପୋର୍ଟ ତାହା ଅଧିକା। ସୋ 100 ମାଇନସ୍ 120 ଇକ୍ୱାଲ୍ ଟୁ ଆମର ହେବ ମାଇନସ୍ 20 ୟୁନିଟ୍। ଏଠି ଗୋଟେ ବୁଝିବାର କଥା ଅଛି, ଅତି ଇମ୍ପୋର୍ଟାଣ୍ଟ କଥା। ଅନେକ ଲୋକ ବୁଝିପାରନ୍ତିନି କାହିଁକି ଆମର ବିଲ୍ ଆସିଲା। ଯେତେବେଳେ ମାଇନସ୍ ଫିଗରରେ ଆପଣଙ୍କର ଆସିବ unit, minus figure unit means ଆପଣଙ୍କର ୟୁନିଟ୍ ଗ୍ରିଡ୍ ଉପରେ ବା କମ୍ପାନୀ ଉପରେ ବା ଡିସ୍କମ୍ ଉପରେ ଚଢ଼ିକି ରହିଲା। ଯେତେବେଳେ ପଜିଟିଭ ଫିଗରରେ ୟୁନିଟ୍ ଆସିବ, ଏଇଟା ଯଦି 20 ୟୁନିଟ୍ ଆସିଥାନ୍ତା, ତାହେଲେ 20 ୟୁନିଟ୍ର ଆପଣ ପଇସା ଦେବେ। ବୁଝିପାରିଲେ? 20 ୟୁନିଟ୍ର ଆପଣ ପଇସା ଦେବେ। ଯେତେବେଳେ ପଜିଟିଭ ଫିଗରରେ ଆସିବ, ଆପଣଙ୍କ ଉପରେ ଚଢ଼ିକି ରହିଲା। ଯେତେବେଳେ ନେଗେଟିଭ ଫିଗର ଆସିବ ୟୁନିଟ୍ରେ, ସେମାନଙ୍କ ଉପରେ ଚଢ଼ିକି ରହିଲା, ଗ୍ରିଡ୍ ଉପରେ ଚଢ଼ିକି ରହିଲା, ଟାଟାର ଡିସ୍କମ୍ ଉପରେ ଚଢ଼ିକି ରହିଲା। ସୋ ଏଠି କ'ଣ ହେବ? ଇନ୍ this case ଆପଣଙ୍କର ବିଲ୍ ଆସିବ କେବଳ ମିନିମମ୍ ଚାର୍ଜ, ଏନର୍ଜି ଡ୍ୟୁଟି, ଯାହା ବି ତାଙ୍କର କ୍ରାଇଟେରିଆ ଅଛି। ଯଦି 1 କିଲୋ ୱାଟ୍ର କନେକ୍ସନ୍ ଆପଣଙ୍କର ଡିମାଣ୍ଡିଂ ଲୋଡ୍ ଅଛି 1 କିଲୋ ୱାଟ୍, ତାହେଲେ ₹20 ପ୍ଲସ୍ ଏନର୍ଜି ଚାର୍ଜ ବା ଏନର୍ଜି ଚାର୍ଜ ଯଦି 2 କି 4% ପଡ଼ୁଥିବ, ତାକୁ ପ୍ଲସ୍ ହେଇପାରେ, ବଟ୍ ମ୍ୟାକ୍ସିମମ୍ ଏହି 20 ରୁପିଜ୍ଟି ଆସେ। ଯଦି ଆପଣଙ୍କର ମାଇନସ୍ ଫିଗରରେ ଆସୁଥିବ, 20 ରୁପିଜ୍ରେ ଆପଣ ଅନଲାଇନ୍ ପେ କଲେ 12ରୁ 15 ଟଙ୍କା ପେ କରିବେ ୱିଥ୍ ଡିସ୍କାଉଣ୍ଟ। କିନ୍ତୁ ଯେତେବେଳେ 20 ହେଇଯିବ, ଯଦି ଆପଣଙ୍କର ପ୍ଲସ୍ ୟୁନିଟ୍ ଆସୁଛି 20 ୟୁନିଟ୍, ତାହେଲେ 20 ଇଣ୍ଟୁ 2 ଟଙ୍କା 90 କରିକି ଆପଣଙ୍କୁ ପଇସା ଦେବା ପାଇଁ ପଡ଼ିବ, ପ୍ଲସ୍ 20 ରୁପିଜ୍ ଆପଣଙ୍କର କିଲୋୱାଟ୍ ହିସାବରେ ଆପଣଙ୍କର ଯେଉଁ ଚାର୍ଜଟି ପଡ଼େ, ପ୍ଲସ୍ ଆପଣଙ୍କର 4% ଏନର୍ଜି ଚାର୍ଜ ବା ଯାହା ବି ତାଙ୍କର ଅନ୍ୟ ଗାଇଡ଼ଲାଇନ୍ସ ଗୁଡ଼ିକ ଅଛି। ମେନ୍ ଥିଙ୍ଗ ଆପଣ ବୁଝିପାରିଲେ, କ୍ଲିଅର କଟ୍ କଥା। ଏଥିରେ କୌଣସି ବେଶୀ ଡିଫିକଲ୍ଟ ନାହିଁ। ଲୋକମାନେ ବୁଝିପାରୁନାହାନ୍ତି, ହୁଏତ ସେ ବିଲ୍ ଦେଖିକି କନଫ୍ୟୁଜନ୍ ହେଉଛନ୍ତି। ସୋ ବିଲ୍ରେ ହେଉଛି ଆମେ ଦେଖିବା ଆମର କେତେ ୟୁନିଟ୍ ଇମ୍ପୋର୍ଟ ହେଇଛି ମାଇନସ୍ ଆମେ କେତେ ୟୁନିଟ୍ ଏକ୍ସପୋର୍ଟ କରିଛନ୍ତି, ଯାହା ପଡ଼ିବ ସେଇ ଉପରେ ବିଲିଂ ହେବ। ତାହେଲେ ଜାଣିବେ ଆପଣଙ୍କର ଠିକ୍ ଅଛି। ଜାଣିବେ କେମିତି? ଜେନେରେସନ୍ ମିଟର ଆପଣ ଚେକ୍ କରିବେ ଡେଲି, ଆପଣଙ୍କର ଜେନେରେସନ୍ ହେଉଛି କି ନାହିଁ। ଯଦି ଆପଣଙ୍କର ସୋଲାର ପ୍ୟାନେଲରେ 6ରୁ 8 ଘଣ୍ଟା ଖରା ପଡ଼ୁଛି, ତାହେଲେ ଆପଣ 3ରୁ 4 ୟୁନିଟ୍ ପର୍ ଡେ ଜେନେରେଟ୍ ନିହାତି ହେବ। ଯଦି 6ରୁ 8 ଘଣ୍ଟା ଖରା ପଡ଼ୁଛି ଏବଂ ଆପଣଙ୍କର ଜେନେରେସନ୍ ମିଟରରେ ଦେଖାଉନାହିଁ ଯେ 3ରୁ 4 ୟୁନିଟ୍ ଜେନେରେଟ୍ ହେଉଛି, ତାହେଲେ ଆପଣଙ୍କର କେଉଁଠି ନା କେଉଁଠି ଫଲ୍ଟ ଅଛି। ସୋଲାର ଇନଭର୍ଟରରେ ହେଉ, ପ୍ୟାନେଲରେ ହେଉ, ଯାହା ବି ହେଉ, ଆପଣ ଯଥାଶୀଘ୍ର ଆପଣଙ୍କର ଭେଣ୍ଡରକୁ ଯୋଗାଯୋଗ କରିକି କିମ୍ବା ଡିସ୍କମ୍ ଅଫିସକୁ ଯୋଗାଯୋଗ କରିକି ତାକୁ ରିପେୟାର କରନ୍ତୁ। ଯଦି ଆପଣଙ୍କର ଜେନେରେସନ୍ ମିଟରରେ ଏକ୍ସପୋର୍ଟ, ସରି, ଜେନେରେସନ୍ ହେଇଥିବା ୟୁନିଟ୍ ଏବଂ ନେଟ୍ ମିଟରରେ ବି ଆପଣ ଦେଖିବେ ଆପଣଙ୍କର ଏକ୍ସପୋର୍ଟ ହେଇଥିବା ୟୁନିଟ୍ ଯଦି ଆପଣ ଦେଖିପାରୁଛନ୍ତି ଯେ ଠିକ୍ ଠାକ୍ ମ୍ୟାଚ୍ ହେଉଛି। ମୋର ଆକ୍ଚୁଆଲି ଯେମିତିକି ମୋର ଲାଷ୍ଟ ଟାଇମ୍ ହେଇଥିଲା ଯେ 100 ସମଥିଙ୍ଗ ୟୁନିଟ୍ ଜେନେରେଟ୍ ହେଇଥିଲା ଏବଂ 33, 64 unit, 65 unit ପାଖାପାଖି ମୋର ଏକ୍ସପୋର୍ଟ ହେଇଥିଲା ଏବଂ 33 ୟୁନିଟ୍ ମୋର ମାଇନସ୍ 33 ୟୁନିଟ୍ ଅଛି, ଯେଉଁଟାକି ଗ୍ରିଡ୍ ଉପରେ ଚଢ଼ିକି ରହିଛି ଲାଷ୍ଟ ମନ୍ଥ। ମାଇନସ୍ ଫିଗର ଯେତେବେଳେ ଆସିବ କହିଲେ, ମାଇନସ୍ ଫିଗର ମିନ୍ସ ଗ୍ରିଡ୍ ଉପରେ ଚଢ଼ିକି ରହିବ। ଯେତେବେଳେ ପଜିଟିଭ୍ ଫିଗର ଆସିବ ୟୁନିଟ୍ରେ, ପଜିଟିଭ୍ ଫିଗର ମିନ୍ସ ଆପଣଙ୍କ ଉପରେ ଚଢ଼ିକି ରହିଲା ବା ଆପଣ ତାର ବିଲିଂ ଦେବେ। ମାଇନସ୍ ଫିଗର ହେଲେ ବିଲ୍ କମ୍ ହେବ, ଯଦି ପଜିଟିଭରେ ଆସିବ ତାହେଲେ ଆପଣଙ୍କର ବିଲ୍ ଅଧିକା ଆସିବ। ସୋ ଆଉ ଗୋଟିଏ କଥା, ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣ ଯଦି ନେଉଛନ୍ତି ତାହେଲେ ଠିକ୍ ଅଛି। ଫର୍ ଏକ୍ଜାମ୍ପଲ୍, ଯଦି ଆପଣ 1 କିଲୋ ୱାଟ୍ର ନେଇକି ଆପଣ ଏସି ବଗେରା ଚଲାଉଛନ୍ତି, ଚଲେଇ ପାରିବେ, କୌଣସି ଇସ୍ୟୁ ନାହିଁ। ବଳକା ୟୁନିଟ୍ ଗ୍ରିଡ୍ରୁ ପଳେଇ ଆସିବ, କିନ୍ତୁ ଆପଣଙ୍କୁ ସେଠି ପଇସା ଦେବା ପାଇଁ ପଡ଼ିବ। ସୋ ଯଦି ଏସି ଚଲାଉଛନ୍ତି, ସିଙ୍ଗଲ ଏସି ଯଦି ଚଲାଉଛନ୍ତି, ତାହେଲେ ମୁଁ ପ୍ରିଫର କରିବି ଆପଣ 2 କିଲୋ ୱାଟ୍ର ନିଅନ୍ତୁ କନେକ୍ସନ୍। ଯଦି ଦୁଇଟି ଏସି ଚଲାଉଛନ୍ତି, ତାହେଲେ 3 କିଲୋ ୱାଟ୍ର କନେକ୍ସନ୍ ନିଅନ୍ତୁ। ସୋ ଇଏ ହେଲା ଦର୍ଶକ ବନ୍ଧୁ, ଆମର ଟାଟା ପାୱାରର ସୋଲାର ବିଲିଂ କାଲକୁଲେସନ୍ ଉପରେ କମ୍ପ୍ଲିଟ୍ ଡିଟେଲ୍ସ। ମୁଁ ଆଶା କରୁଛି ଯେ ଆପଣ ବୁଝିପାରିଥିବେ କ୍ଲିଅରଲି କ'ଣ ହେବ, କ'ଣ ନାହିଁ, କେମିତି ଆପଣଙ୍କର ବିଲ୍ ଆପଣ ଯାଞ୍ଚ କରିବେ, ଯେକୌଣସି ଆମର ଜୋନ୍ ହଉ, ସେ TPNODL ହଉ ବା ବାକି ଯାହା ବି ଆମର ରହିଲେ ଡିସ୍କମ୍ସ। So hope this video helps. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।